ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁକ୍ରବାର ଦିନ ପର୍ସରେ ରଖିଦିଅନ୍ତୁ ଏହି 9 ଗୋଟି ଜିନିଷ ମଧ୍ୟରୁ ଯେକୌଣସି ଗୋଟେ। ଦେଖିବେ, କେବେ ବି ଆପଣଙ୍କ ପର୍ସ ଖାଲି ହେବ ନାହିଁ, ସବୁବେଳେ ଟଙ୍କାରେ ଭରି ହୋଇଥିବ। ଯଦି ଆପଣ ଏହି କାମଟି ପୂର୍ଣ୍ଣିମା ଦିନ କରିବେ ତ ଏହାର ପ୍ରଭାବ ବେଶ ଅଧିକ ରହିବ। ତେବେ ଏହି ଆସନ୍ତା ଶୁକ୍ରବାର ଦିନ ଏହି ଜିନିଷ ମଧ୍ୟରୁ ଯେକୌଣସି ଜିନିଷ ଆପଣ ପର୍ସରେ ରଖିଦିଅନ୍ତୁ, ଦେଖିବେ ଆପଣଙ୍କ ପର୍ସ କେବେ ବି ଖାଲି ହେବ ନାହିଁ ଏବଂ ଏହି ଉପାୟକୁ ଯେକୌଣସି ଶୁକ୍ରବାରରେ ମଧ୍ୟ ଆପଣ କରିପାରିବେ। ଫ୍ରେଣ୍ଡସ୍, ସଂସାରରେ ଏମିତି କେହି ପ୍ରାଣୀ ନଥିବେ ଯିଏ ପଇସା ରଖିବା ପାଇଁ ଚାହୁଁନଥିବେ। ସମସ୍ତେ ଚାହାନ୍ତି ତାଙ୍କ ନିଜ ପାଖରେ ଏତେ ପଇସା ଥିବ ଯେ ତାଙ୍କର ସବୁ ଇଚ୍ଛା ପୂରଣ କରିପାରୁଥିବେ। ଯଦି ଏତେ ବି ପଇସା ନଥିବ ତ ପଇସା ଏମିତି ଥିବ କି ଯେମିତି ନିଜେ ଚଳିପାରୁଥିବେ। ଏବେ ଏ ସଂସାରରେ ଏମିତି କିଛି ଲୋକ ଅଛନ୍ତି, ଧନକୁ ପାଇବା ପାଇଁ କିଛି ଲୋକ ଠିକ୍ ବାଟ ବାଛନ୍ତି, ଆଉ କିଛି ଲୋକ ଛଳ କପଟ କରି, ଅନ୍ୟାୟ କରି ଶୀଘ୍ର ପଇସା କମାଇବାକୁ ଚାହିଁଥାନ୍ତି। ଆଉ ଗୋଟେ ପଟେ ଏମିତି ଲୋକ ଥାଆନ୍ତି, ତାଙ୍କ ପାଖକୁ ପଇସା ତ ଆସେ, କିନ୍ତୁ ବେଶୀ ଦିନ ରୁହେ ନାହିଁ। ଏଇ କଥାରୁ ଜାଣିପାରୁଥିବେ ଯେ ସକାଳ ହେବା ମାତ୍ରେ ତାଙ୍କ ପର୍ସ ପଇସାରେ ଭରି ହୋଇ ରହିଥିବ, କିନ୍ତୁ ସନ୍ଧ୍ୟା ହେଲା ବେଳକୁ ଖାଲି କେତୋଟା କଏନ୍ ମଧ୍ୟ ପଡ଼ିଥିବ। ତେବେ ଅଧିକାଂଶ ଲୋକ କହିଥାନ୍ତି, ତାଙ୍କ ପାଖକୁ ପଇସା ତ ଆସେ, କିନ୍ତୁ ସେଇ ପଇସା ବେଶୀ ସମୟ ପର୍ଯ୍ୟନ୍ତ ରୁହେ ନାହିଁ। ଏହିଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାଲନ୍ତୁ ଜାଣିବା ବାସ୍ତୁଶାସ୍ତ୍ରରେ ଏକ ଉପାୟ, ଯାହାକୁ କରିବା ଦ୍ୱାରା ଆପଣଙ୍କ ପାଖରେ ସବୁବେଳେ ପଇସା ରହିବ ଓ ଆପଣଙ୍କ ପର୍ସ କେତେବେଳେ ବି ଖାଲି ହେବ ନାହିଁ। ଶାସ୍ତ୍ରରେ ପ୍ରସିଦ୍ଧ ବାସ୍ତୁଶାସ୍ତ୍ର ଅନୁସାରେ ଏହି ବସ୍ତୁକୁ ଯଦି ପର୍ସରେ ରଖିବେ, ଆପଣଙ୍କ ପାଖରେ ପଇସାର ଅଭାବ କେବେ ବି ରହିବ ନାହିଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେଇ ବସ୍ତୁ ଗୁଡ଼ିକ କ'ଣ କ'ଣ ଅଟେ। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ନମ୍ବର 1 ଫ୍ରେଣ୍ଡସ୍, ଧନର ଦେବୀ ମା ଲକ୍ଷ୍ମୀ ସମସ୍ତ ଧନର ସମସ୍ୟାର ସମାଧାନ କରିଦେଇଥାନ୍ତି। ମା ଲକ୍ଷ୍ମୀଙ୍କର ଫଟୋ ଯଦି ଆପଣଙ୍କ ପର୍ସରେ ରଖନ୍ତି ତ ଆପଣଙ୍କୁ କେବେ ବି ପଇସାର ଅଭାବ ହେବ ନାହିଁ। କିନ୍ତୁ ଆପଣମାନେ ମନେ ରଖିବେ, ମା ଲକ୍ଷ୍ମୀଙ୍କର ଫଟୋ ପର୍ସରେ ଏମିତି ରଖିବା ଉଚିତ ଯେଉଁଥିରେ ସିଏ ମୁଦ୍ରା ଉପରେ ବସିଥିବେ, ଯେପରିକି କୌଣସି ରୂପାରେ ମାଙ୍କର ଚିତ୍ର ଅଙ୍କା ହେଇଥିବ, ସେହିପରି ମୁଦ୍ରାକୁ ପର୍ସରେ ରଖନ୍ତୁ, କିନ୍ତୁ କୌଣସି ଫଟୋ ରଖିବେ ନାହିଁ। ଏହା କଲେ ଆପଣଙ୍କ ପର୍ସରେ କେବେ ବି ଧନର କମି ରହିବ ନାହିଁ, ସବୁବେଳେ ଆପଣଙ୍କ ପର୍ସ ଭରି ହୋଇ ରହିଥିବ। ନମ୍ବର 2 ଫ୍ରେଣ୍ଡସ୍, ଓସ୍ତ ଗଛର ପତ୍ର। ହଁ ଫ୍ରେଣ୍ଡସ୍, ଓସ୍ତ ଗଛର ପତ୍ରକୁ ଆମ ହିନ୍ଦୁ ଧର୍ମରେ ଓସ୍ତ ଗଛ ଓ ତୁଳସୀ ଗଛକୁ ପୂଜା କରାଯାଏ। ଏମାନଙ୍କର ଶାସ୍ତ୍ର ଅନୁସାରେ ବହୁତ ମହତ୍ଵ ମଧ୍ୟ ରହିଛି। ଓସ୍ତ ଗଛ ଓ ତୁଳସୀ ଗଛକୁ ନେଇ ଆମେ ବହୁତ କିଛି ଉପାୟ କରିପାରିବା, ଯେଉଁଥିରେ ଧନର ସମସ୍ୟା ସମାଧାନ ହୋଇଯିବ। ଏଥିରେ କୁହାଯାଇଛି, ଓସ୍ତ ଗଛର ପତ୍ର ସବୁବେଳେ ପର୍ସରେ ରଖିବେ ତ ଆପଣଙ୍କ ପର୍ସ କେବେ ବି ଖାଲି ରହିବ ନାହିଁ, ସବୁବେଳେ ଆପଣଙ୍କ ପର୍ସ ଭରି ହୋଇ ରହିଥିବ। ଏମିତି କରିବା ଫଳରେ ଅଧିକ ଲାଭ ମଧ୍ୟ ହୋଇଥାଏ। ଓ ଓସ୍ତ ଗଛର ପତ୍ରକୁ ଆପଣଙ୍କ ପୂଜା ଘରେ ପୂଜା କରି ବିଧିବିଧାନ ସହ ଠିକ୍ ଶୁଭ ଟାଇମ୍ ଦେଖି ଆପଣଙ୍କ ପର୍ସରେ ଏହି ପତ୍ରକୁ ରଖିଦିଅନ୍ତୁ। ଏବଂ ମନେ ରଖିବେ, ଯେତେବେଳେ ପତ୍ରଟିକୁ ଆଣୁଛନ୍ତି, ସେଇ ପତ୍ରଟି ଯେପରି ଭଲ ଥିବ, ଯେମିତିକି ପତ୍ର ଫାଟି ନଥିବ କି କଣା ହୋଇନଥିବ, ସେହିପରି ପତ୍ରଟି ଆଣନ୍ତୁ। ଏମିତି କରିବା ଫଳରେ ଆପଣଙ୍କ ପର୍ସରେ ସବୁବେଳେ ପଇସା ଭରି ହୋଇଥିବ, ଦରକାର ସମୟରେ ଆର୍ଥିକ ସମସ୍ୟା ଦେଖାଯିବ ନାହିଁ। ନମ୍ବର 3, ନାଲି ରଙ୍ଗର କୌଣସି କାଗଜ। ହଁ ଫ୍ରେଣ୍ଡସ୍, ନାଲି ରଙ୍ଗର କାଗଜ ଗୋଟେ ପ୍ରକାରର ଉପାୟ, ଯେଉଁଥିରେ ଆପଣଙ୍କର ମନସ୍କାମନା ପୂରଣ ହୁଏ। ଏହି କାଗଜକୁ ଆପଣଙ୍କ ମନ ଇଚ୍ଛା, ମନରେ ଥିବା ଯେକୌଣସି ଇଚ୍ଛା ଲେଖି ଏହି କାଗଜକୁ ଗୋଟେ ସୂତାରେ ବାନ୍ଧିଦେବେ ଏବଂ ଏହାକୁ ଆପଣଙ୍କ ପୂଜା ଘରେ ରଖି ପୂଜା କରିବା ସମୟରେ ବିଧିବିଧାନ ସହ ପୂଜା ମଧ୍ୟ କରିନେବେ। ଏହାକୁ କରିସାରିଲା ପରେ ଆପଣଙ୍କ ପର୍ସରେ ଠିକ୍ ସମୟ ଦେଖି, ଭଲ ସମୟ ଆପଣଙ୍କର ଦେଖି ପର୍ସରେ ରଖିଦେବେ। ଦେଖିବେ, ଆପଣଙ୍କ ମନସ୍କାମନା ନିଶ୍ଚିତ ଭାବରେ ପୂରଣ ହେବ। ନମ୍ବର 4 ଫ୍ରେଣ୍ଡସ୍, ଚାଉଳ। ହଁ ଫ୍ରେଣ୍ଡସ୍, ଚାଉଳ ଶାସ୍ତ୍ରରେ ଚାଉଳ ଏବଂ ପଇସାକୁ ଗୋଟେ ପ୍ରକାରର କୁହାଯାଇଛି। ସେଥିପାଇଁ ଚାଉଳକୁ ପର୍ସରେ ରଖିବା ମହତ୍ତ୍ୱ ମଧ୍ୟ ଅଛି। ଯଦି ଆପଣ ପର୍ସରେ କିଛି ଚାଉଳ ରଖିବେ ତ ଅନାବଶ୍ୟକ ଖର୍ଚ୍ଚ ବା ଅଯଥା ଖର୍ଚ୍ଚରୁ ଆପଣଙ୍କୁ ବଞ୍ଚାଇଥାଏ। ଏହି ଚାଉଳ ମା ଲକ୍ଷ୍ମୀଙ୍କର ପ୍ରତୀକ କୁହାଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ପୂଜା ଘରେ ମା ଲକ୍ଷ୍ମୀଙ୍କ ସାମ୍ନାରେ ପୂଜା କରି ଏହି ଚାଉଳକୁ ପର୍ସରେ ନିଶ୍ଚିତ ଭାବରେ ରଖନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ଅଯଥା ଖର୍ଚ୍ଚ କେବେ ବି ହେବ ନାହିଁ ଏବଂ ଆପଣଙ୍କ ପାଖରେ ଟଙ୍କା ନିଶ୍ଚୟ ସଞ୍ଚୟ ହୋଇ ରହିବ ଏବଂ ପର୍ସରେ କେବେ ମଧ୍ୟ ଟଙ୍କା ଖାଲି ହେବ ନାହିଁ। ନମ୍ବର 5, ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ କୁହାଯାଇଛି କି କାଚର ଗୋଟେ ଖଣ୍ଡ ଆପଣଙ୍କ ପର୍ସରେ ରଖିଲେ କିମ୍ବା ଛୋଟ ଛୁରୀଟିଏ ରଖିଲେ ଏହା ଆପଣଙ୍କ ପାଇଁ ବହୁତ ହିଁ ଧନ ବୃଦ୍ଧି କରିଥାଏ। ଏହା ବ୍ୟତୀତ ପର୍ସରେ କଉଡ଼ି ମଧ୍ୟ ରଖିବା ବହୁତ ଶୁଭ ହୋଇଥାଏ ଏବଂ ଗୋମତୀ ଚକ୍ର ମଧ୍ୟ ଆପଣ ପୂଜା କରି ବିଧିବିଧାନ ସହ ପର୍ସରେ ନିଶ୍ଚୟ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଧନର ବୃଦ୍ଧି ହୋଇଥାଏ। ନମ୍ବର 6, ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରୂପାର କଏନ୍ ଅଛି, ଏହାକୁ ବି ପର୍ସରେ ରଖିଲେ ଧନ ଲାଭ ହୁଏ, କାରଣ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ଧନର ବର୍ଷା ମଧ୍ୟ କରିଥାନ୍ତି। କିନ୍ତୁ ଧ୍ୟାନ ଦେବେ, ସୁନା ଓ ରୂପା କଏନ୍ ପର୍ସରେ ରଖିବା ପୂର୍ବରୁ ଘରର ମନ୍ଦିରରେ କିମ୍ବା କୌଣସି ମନ୍ଦିରରେ ମା ଲକ୍ଷ୍ମୀଙ୍କ ଚରଣରେ ପୂଜା କରି ପର୍ସରେ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ପୁରା ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର କେବେ ବି ଟଙ୍କାର ଅଭାବ ରୁହେ ନାହିଁ। ପ୍ରତ୍ୟେକଟି ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହୋଇଥାଏ। ନମ୍ବର 7, ଫ୍ରେଣ୍ଡସ୍, ଯଦି ଆପଣ ରୁଦ୍ରାକ୍ଷ ଆପଣଙ୍କ ପର୍ସରେ ରଖିଦିଅନ୍ତି, ତ ଇଏ ଦରିଦ୍ରତାକୁ ଦୂର କରିଥାଏ ଏବଂ ଧନ ବୃଦ୍ଧିର ସାହାଯ୍ୟ ମଧ୍ୟ କରିଥାଏ। ଯେତେବେଳେ ପର୍ସରେ ରୁଦ୍ରାକ୍ଷ ରଖିବାକୁ ଚାହୁଁଛନ୍ତି, ତାହେଲେ ଏହାକୁ ପୂଜା କରି ବିଧିବିଧାନ ସହ ଆପଣଙ୍କ ପର୍ସରେ ଆଣି ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ମଧ୍ୟ ବୃଦ୍ଧି ହୋଇଥାଏ ଏବଂ ଆପଣଙ୍କ ପର୍ସରେ କେବେ ବି ଟଙ୍କାର କମ ହୁଏ ନାହିଁ। ନମ୍ବର 8, ଫ୍ରେଣ୍ଡସ୍, ଆପଣମାନେ ତ ମା ବାପା ଏବଂ ଗୁରୁଜନମାନଙ୍କ ପାଖରୁ କେତେବେଳେ ତ ଟଙ୍କା ନିଶ୍ଚୟ ପାଇଥିବେ। ଯେତେବେଳେ ମା ବାପା ଏବଂ ଗୁରୁଜନମାନେ ଆପଣଙ୍କୁ ଖୁସିରେ ଆଶୀର୍ବାଦରେ ଯେଉଁ ଟଙ୍କା ଦେଉଛନ୍ତି, ସେ ଟଙ୍କାକୁ ଖର୍ଚ୍ଚ କରନ୍ତୁ ନାହିଁ ଏବଂ ସେଇ ଟଙ୍କାକୁ ହଳଦୀର ଟୀକା କିମ୍ବା କେଶରର ଟୀକା ଲଗେଇକି ସବୁବେଳେ ନିଜ ପର୍ସରେ ରଖିବେ। ଏହା କରିବା ଦ୍ୱାରା ଆପଣଙ୍କ ପର୍ସ କେବେ ବି ଖାଲି ରହିବ ନାହିଁ ଏବଂ ଆପଣଙ୍କ ପାଖରେ ସବୁବେଳେ ଟଙ୍କା ନିଶ୍ଚୟ ରହିବ। ନମ୍ବର 9, ଫ୍ରେଣ୍ଡସ୍, ମନେ ରଖିବେ, କେବେ ବି ଆପଣଙ୍କ ପର୍ସରେ ନୋଟ୍ ରଖିବା ବେଳେ କେବେ ବି ନୋଟ୍କୁ ମୋଡ଼ି କରି ରଖନ୍ତୁ ନାହିଁ। ଯଦି ଆପଣ ଚିରା ଫଟା ନୋଟ୍ ବି ରଖୁଥାନ୍ତି, ତେବେ ସେ ନୋଟ୍କୁ ବାହାର କରିଦିଅନ୍ତୁ, ନଚେତ୍ ଆପଣଙ୍କ ପାଖରେ ଥିବା ବ୍ୟାଙ୍କରେ ଚେଞ୍ଜ କରିନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଧନର କେବେ ବି କମି ହେବ ନାହିଁ ଏବଂ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଯଦି ଆପଣ ଏହି କାମ ନ କରନ୍ତି, ଯଦି ଚିରାଫଟା ନୋଟ୍ ଆପଣଙ୍କ ପର୍ସରେ ରଖନ୍ତି, ତେବେ ମା ଲକ୍ଷ୍ମୀ ଅଶାନ୍ତି ହୋଇଥାନ୍ତି। ଏହା ଫଳରେ ଆପଣଙ୍କୁ ଆର୍ଥିକ ସମସ୍ୟା ଦେଖାଯାଇଥାଏ। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ 9 ଗୋଟି ଜିନିଷ, ଯେଉଁ ଜିନିଷକୁ ପର୍ସରେ ରଖିବା ଦ୍ୱାରା କେବେ ବି ଧନର କମି ହୋଇନଥାଏ। ତେବେ ଫ୍ରେଣ୍ଡସ୍, ଏହି ଶୁକ୍ରବାର ଦିନ ଏହି କାମଟି ନିଶ୍ଚୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ଚାହୁଁଥିଲେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।